ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ। ଜଙ୍ଗଲର ସବୁଜିମା ଭିତରେ ନଦୀର କୁଳୁକୁଳୁ ଶବ୍ଦ। କେନ୍ଦୁଝରର ଗନାସିକାରୁ ବାହାରି ପାହାଡ଼ ଜଙ୍ଗଲ ଡେଇଁ ଡେଇଁ ପୁଣ୍ୟତୋୟା ବୈତରଣୀ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳରେ ଯେଉଁଠି ନୈସର୍ଗିକ ରୂପ ଧାରଣ କରିଛି, ତାହା ହେଉଛି ଭୀମକୁଣ୍ଡ। ପଥର ଉହାଡ଼ରୁ ବାହାରି ଭୀମକୁଣ୍ଡ ମଧ୍ୟକୁ ଲମ୍ଫ ଦେଇ ଏଇଠୁ ପୁଣି ବାଟ କାଟି ଆଗକୁ ଯାଉଛି ବୈତରଣୀ। ତେବେ ଭୀମକୁଣ୍ଡ ଯେତିକି ସୁନ୍ଦର, ତା ପଛରେ ଥିବା ପୌରାଣିକ ଉପାଖ୍ୟାନ ବି ସେତିକି ସୁନ୍ଦର। କୁହାଯାଏ, ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ ସମୟରେ ବୁଲି ବୁଲି ଏଇଠି ଆସି ପହଞ୍ଚିଥିଲେ। ଶୋଷରେ ସମସ୍ତେ ଆତୁର ଥାନ୍ତି, ମାତ୍ର ଖରାଦିନ ହୋଇଥିବାରୁ ପାଖରେ ପାଣି ନଥାଏ। ମଧ୍ୟମ ପାଣ୍ଡବ ଭୀମ ଏହି ସ୍ଥାନକୁ ନିଜର ଗଦାରେ ପ୍ରହାର କରିବା ପରେ ଯେଉଁ ଗର୍ତ୍ତ ସୃଷ୍ଟି ହେଲା, ତାହା ହେଉଛି ଭୀମକୁଣ୍ଡ।
କୁଣ୍ଡ ଏକ ପୌରାଣିକ ତଥା ଐତିହାସିକ ଇଏ ସ୍ଥାନ ଅଛି। ଆଉ ପୁରାଣ ସମ୍ବନ୍ଧରେ କିଛି ଛୁଆ ଆମର ଭୀମଙ୍କର ତାର ଐତିହ୍ୟ କୀର୍ତ୍ତି ସମ୍ବନ୍ଧରେ କିଛି ଜାଣିଲେ। ତେଣୁ ଇଏ ଦର୍ଶନୀୟ ସ୍ଥାନ, ତେଣୁ ଶିଶୁମାନଙ୍କର ଆଗ୍ରହ କ୍ରମେ ଏଠିକି ଆସିଛନ୍ତି ଛୁଆମାନେ।
ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଭୀମକୁଣ୍ଡରେ ବୁଡ଼ ପକାଇ ମହାଦେବ କୁଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମକର ସଂକ୍ରାନ୍ତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଭୀମକୁଣ୍ଡର ମନଲୋଭା ଦୃଶ୍ୟ ସବୁବେଳେ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଆସିଛି। ବିଶେଷ କରି ଶୀତ ଆସିଲେ ଭୀମକୁଣ୍ଡରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ, ସ୍କୁଲ ଛାତ୍ରଛାତ୍ରୀ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେଇଥାନ୍ତି। ମାତ୍ର ପ୍ରକୃତିର ଏଭଳି ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ସ୍ଥାନକୁ ପର୍ଯ୍ୟଟନ ବିଭାଗ ଯେତିକି ଗୁରୁତ୍ୱ ଦେବା କଥା ତାହା କରୁନି। ପର୍ଯ୍ୟଟନସ୍ଥଳୀର କେବଳ ନାମଫଳକଟିଏ ମାରିଦେଇ ପ୍ରଶାସନ ତାହାର ଦାୟିତ୍ୱ ଶେଷ କରିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମାନେ ଉପଭୋଗ କରିବା ଭଳିଆ ଜାଗା ହେଇଛି, ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଟିକେ ଯଦି ତାର ନିଟ୍ ଆଣ୍ଡ କ୍ଲିନ୍ କରିକି, ମାନେ ଜରି ଫରି ଯଦି ପ୍ଲାଷ୍ଟିକ୍ ନ ପକାନ୍ତି, ତାହେଲେ ଆହୁରି ବଢ଼ିଆ ଲାଗିବ। ଅବ୍ୟବସ୍ଥା କହିଲେ ଟିକେ ଏଠି ଶୌଚାଳୟ ନାହିଁ। ଯେହେତୁ ଏଠି ଟୁରିଷ୍ଟ ଆସୁଛନ୍ତି ଏଠି ବୁଲିବା ପାଇଁ, ଟିକେ ଯଦି ପାଣି ଆଉ ଶୌଚାଳୟର ବ୍ୟବସ୍ଥା କରାଯାଏ ତାହେଲେ ଆହୁରି ବେଟର୍ ହେଇପାରିବ। ଲୋକମାନେ ଏହାକୁ ଇଣ୍ଟରେଷ୍ଟ ହେଇକି ପୁରା ଦେଖିବା ପାଇଁ ଆସିବେ। ବହୁତ ଭଲ ଜାଗା।
ଆଉ ଏଇଠି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଆଉ ଲୋକମାନଙ୍କ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୂର୍ଣ୍ଣ ହେଇକି ରହିଛି। ଛୁଆମାନେ ଏଠିକି ଆସିକି ବହୁତ ଏନ୍ଜୟ କରିଛନ୍ତି। ଆଉ ପୁରା ଜଳପ୍ରପାତ ଏଠିର, ଆଉ ଯେଉଁ ପଥର ଫଥର ଅଛି, ଦେଖିଲେ ତ ଡର ମାଡ଼ୁଛି, କିନ୍ତୁ ଦେଖିଲା ପରେ ବହୁତ ଏନ୍ଜୟ କଲୁ ଆମେ, ଆଉ ବହୁତ ଖୁସି ଅନୁଭବ କଲୁ।
ସ୍ଥାନୀୟ ସମସ୍ୟା ସତ୍ତ୍ୱେ ଗୋଟିଏ ପଟେ ପୁଣ୍ୟତୋୟା ବୈତରଣୀର ଜଳରାଶି ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ଅନ୍ୟପଟେ ବିରାଟ ଶିଳାଖଣ୍ଡ ଧାରେ ଧାରେ ଶାନ୍ତ, ସବୁଜ, ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।